ଓଡ଼ିଶାର ଆୟତନ କେତେ? ଆପଣମାନଙ୍କୁ ଯଦି ଏହି ପ୍ରଶ୍ନର ଉତ୍ତର ଜଣାଅଛି, ତାହେଲେ କମେଣ୍ଟରେ ଜଣାନ୍ତୁ। ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି ହେଲା 1,55,707 ବର୍ଗ କିଲୋମିଟର। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ? ଆପଣମାନଙ୍କୁ ଯଦି ଏହି ପ୍ରଶ୍ନର ଉତ୍ତର ଜଣାଅଛି, ତାହେଲେ କମେଣ୍ଟରେ ଜଣାନ୍ତୁ। ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି ହେଲା ଉଷ୍ଣ ଓ ଆର୍ଦ୍ର ଜଳବାୟୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାର ମୁଖ୍ୟ ଫସଲର ନାମ କ'ଣ? ଆପଣମାନଙ୍କୁ ଏହି ପ୍ରଶ୍ନର ଉତ୍ତର ଜଣାଥିଲେ କମେଣ୍ଟରେ ଜଣାନ୍ତୁ। ଏବେ ଦେଖିବା ଆସନ୍ତୁ ଏହାର ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଧାନ। ଓଡ଼ିଶାର ମୁଖ୍ୟ ଫସଲର ନାମ ହେଉଛି ଧାନ। ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ପାହାଡ଼ ଅଛି? ଆପଣମାନଙ୍କୁ ଯଦି ଏହି ପ୍ରଶ୍ନର ଉତ୍ତର ଜଣାଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆସନ୍ତୁ ଦେଖିବା ଏହାର ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଫୁଲବାଣୀ। ଓଡ଼ିଶାର ଫୁଲବାଣୀ ଜିଲ୍ଲାରେ ଅଧିକ ପାହାଡ଼ ଅଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାର ରାଜଧାନୀର ନାମ କ'ଣ? ଯଦି ଆପଣମାନଙ୍କୁ ଏହି ପ୍ରଶ୍ନର ଉତ୍ତର ଜଣାଅଛି, ତାହେଲେ କମେଣ୍ଟରେ ଜଣାନ୍ତୁ। ଏବେ ଦେଖିବା ଆସନ୍ତୁ ଏହାର ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଭୁବନେଶ୍ୱର। ଓଡ଼ିଶାର ରାଜଧାନୀର ନାମ ହେଉଛି ଭୁବନେଶ୍ୱର। ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାର କେଉଁ ଜିଲ୍ଲାରେ ଭୁବନେଶ୍ୱର ରହିଛି? ଯଦି ଆପଣମାନଙ୍କୁ ଏହି ପ୍ରଶ୍ନର ଉତ୍ତର ଜଣାଅଛି, ତାହେଲେ କମେଣ୍ଟରେ ଜଣାନ୍ତୁ। ଆସନ୍ତୁ ଦେଖିବା ଏହାର ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଖୋର୍ଦ୍ଧା ଜିଲ୍ଲା। ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ରହିଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାକୁ କେତୋଟି ଜିଲ୍ଲାରେ ବିଭକ୍ତ କରାଯାଇଛି? ଯଦି ଆପଣମାନଙ୍କୁ ଏହି ପ୍ରଶ୍ନର ଉତ୍ତର ଜଣାଅଛି, ତାହେଲେ କମେଣ୍ଟରେ ଜଣାନ୍ତୁ। ଆସନ୍ତୁ ଦେଖିବା ଏହାର ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା 30ଟି। ଓଡ଼ିଶାକୁ 30ଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାର ପୂର୍ବରେ କ'ଣ ରହିଛି? ଯଦି ଆପଣମାନଙ୍କୁ ଏହି ପ୍ରଶ୍ନର ଉତ୍ତର ଜଣାଅଛି, ତାହେଲେ କମେଣ୍ଟରେ ଜଣାନ୍ତୁ। ଆସନ୍ତୁ ଦେଖିବା ଏହାର ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ବଙ୍ଗୋପସାଗର। ଓଡ଼ିଶାର ପୂର୍ବରେ ବଙ୍ଗୋପସାଗର ରହିଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାର ସୀମାକୁ ଲାଗି କେଉଁ ସବୁ ରାଜ୍ୟ ରହିଛି? ଆପଣଙ୍କୁ ଯଦି ଏହି ପ୍ରଶ୍ନର ଉତ୍ତର ଜଣାଅଛି, ତାହେଲେ କମେଣ୍ଟରେ ଜଣାନ୍ତୁ। ଆସନ୍ତୁ ଦେଖିବା ଏହାର ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଉତ୍ତରରେ ଝାଡ଼ଖଣ୍ଡ, ପଶ୍ଚିମରେ ଛତିଶଗଡ଼, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ। ଓଡ଼ିଶାର ସୀମାକୁ ଲାଗି ଏହି ସବୁ ରାଜ୍ୟ ରହିଛି। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାକୁ କେତୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି? ଆପଣଙ୍କୁ ଯଦି ଏହି ପ୍ରଶ୍ନର ଉତ୍ତର ଜଣାଅଛି, ତାହେଲେ କମେଣ୍ଟରେ ଜଣାନ୍ତୁ। ଆସନ୍ତୁ ଦେଖିବା ଏହାର ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ତିନୋଟି। ଓଡ଼ିଶାକୁ ତିନୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ଓଡ଼ିଶା ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓରେ 2 ନମ୍ବର ପାର୍ଟକୁ ଯାଆନ୍ତୁ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।